ତାରିଣୀ, ତୁ ଏ ରବୀନ ମଙ୍ଗରାଜକୁ ଜାଣିନୁ। ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ ଲୋ, ଚୋଟ ଖାଇବୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଅଭିନେତା ଅଛନ୍ତି, ଯିଏକି ନିଜର ନେଗେଟିଭ୍ କ୍ୟାରେକ୍ଟର କରି ଆପଣଙ୍କ ହୃଦୟରେ ନିହାତି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ପଦାରବିନ୍ଦୁ ନାୟକ, ଯିଏକି ନିଜର ଅଭିନୟ ଦ୍ୱାରା ଆପଣମାନଙ୍କୁ ନିଶ୍ଚିତ ରଗେଇଥିବେ ଏବଂ ତାଙ୍କର ଅଭିନୟ ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ଆମର ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ପଦାରବିନ୍ଦୁ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ଓଡ଼ିଶା ଭାସ୍କରର ସବୁ ଦର୍ଶକମାନଙ୍କୁ ମୋର ଭଲ ପାଇବା, ମୋର ପ୍ରଣାମ। ତ ଆଜି ମୁଁ ଆପଣଙ୍କ ସହିତ କଥା ହେବି ଆଉ ମ୍ୟାଡ଼ାମ୍ କିଛି କୋଶ୍ଚିନ୍ ମୋତେ କରିବେ, ମୁଁ ତାର ଆନ୍ସର୍ ଦେବି। ମ୍ୟାଡ଼ାମ୍, ପଚାରନ୍ତୁ, କ'ଣ ପଚାରିବେ?
ଦୀର୍ଘ 10 ବର୍ଷର ଯାତ୍ରା, ଆପଣଙ୍କର ଫାଷ୍ଟ ବ୍ରେକ୍ କେମିତି ଆରମ୍ଭ ହେଇଥିଲା? କିଏ ପ୍ରଥମେ ଆପଣଙ୍କୁ ବ୍ରେକ୍ ଦେଇଥିଲେ?
ପ୍ରଥମେ ମୁଁ ଶ୍ରୀ ଜଗନ୍ନାଥ ସିରିଏଲରେ ସୂର୍ଯ୍ୟ ଦେବତାଙ୍କ ରୋଲ୍ କରିବା ପାଇଁ ଯାଇଥିଲି। ସେଠି ହର ସାର୍ ଥିଲେ, ହର ପଟ୍ଟନାୟକ। ଆଉ ମୁଁ ତାଙ୍କୁ ଦେଖିକି ଫାଷ୍ଟ ଡରି ଯାଇଥିଲି, ମୁଁ କେମିତି କରିବି, ଏତେ ବଡ଼ ସେତେବେଳେ ରିନାଉଣ୍ଡ ଡିରେକ୍ଟର। ତ ତାପରେ ସିଏ ଏତେ ଇଜିରେ ମୋ ସହିତ କଥା ହେଇଥିଲେ, ମିଶିଥିଲେ, ଆଉ ମୁଁ ଆରାମରେ ଆକ୍ଟିଂ କରିକି ବାହାରି ଯାଇଥିଲି। ମୁଁ କହିଲି ମୋର ସରିଗଲା। କହିଲେ ହଁ, ତମର ସରିଗଲା। ତ ସେଇଟା ଗୋଟିଏ ଏପିସୋଡ଼ ପାଇଁ ଥିଲା, ଛୋଟ କ୍ୟାରେକ୍ଟର ଥିଲା, କିନ୍ତୁ ମୋ ଲାଇଫ୍ର ସେଇଟା ମୋର ହାର୍ଟ ଟଚିଂ କ୍ୟାରେକ୍ଟର ଥିଲା। ମୁଁ ସେଇଟାକୁ କେବେ ଭୁଲି ପାରିବିନି ସେ ଦିନଟାକୁ। ସେଇଠୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଯାଇଥିଲା ଶ୍ରୀ ଜଗନ୍ନାଥ ସିରିଏଲରୁ।
ଆପଣ ନିହାତି ହିରୋ ହେବେ ବୋଲି ନିହାତି ଆସିଥିବେ କ୍ୟାମେରା ଆଗକୁ, କିନ୍ତୁ ହିରୋ ବି ହେଇଛନ୍ତି, କିନ୍ତୁ ଧୀରେ ଧୀରେ ଏଇଟା ନେଗେଟିଭ୍ ଆଡ଼କୁ ଆପଣଙ୍କର ଚରିତ୍ର ଗଲା, କାହିଁକି?
ନାଇଁ, ମୁଁ ଯେତେବେଳେ ଆସିଥିଲି, ମୁଁ ଆ ପୂର୍ବରୁ ଆକ୍ଟିଂ ଲାଇନ୍କୁ ଆସିବା ପୂର୍ବରୁ ମୁଁ ଥିଏଟର କରିଛି, 3 ବର୍ଷ ଥିଏଟର କରିଛି ମୁଁ। ତାପରେ ମୋ ମୁଣ୍ଡରେ ଥିଲା ମୁଁ ଗୋଟେ ଭଲ ଆକ୍ଟର ହେବି। ହିରୋ ପାଇଁ ତ ଥିଲା, ବଟ୍ ଗୋଟେ ଭଲ ଆକ୍ଟର ହେବି, ସେଇଟା ଥିଲା ମୋ ମାଇଣ୍ଡରେ। ତ ଥିଏଟର କଲା ପରେ ଗୋଟେ ଚ୍ୟାନେଲର, ତରଙ୍ଗ ଚ୍ୟାନେଲର ଗୋଟେ ରିଆଲିଟି ଶୋ ଚାଲିଥିଲା ବିଗ୍ ବ୍ରେକ୍, ତାର ସିଜନ୍ 1 ଆସିଥିଲା, ଯେଉଁଟାକି ମୁଁ ସେଥିରେ ଥିଲି। ତ ସେଠି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ତାର ବହୁତ ସାରା ରାଉଣ୍ଡ ହେଲା, ମୁଁ ଟପ୍ 6 ଭିତରେ ଥିଲି। ତାପରେ ସେଇଠୁ ମୋତେ ପ୍ରଡ୍ୟୁସର ଦେଖିଥିଲେ ଆମର ପ୍ରଦ୍ୟୁମ୍ନ ସାର୍। ତ ସିଏ ମୋତେ ଅଫର୍ କରିଥିଲେ, ତାଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ହେଉଥିଲା ଆହୁତି, ସେଇଟା ETV ଓଡ଼ିଆରେ ହେଉଥିଲା। ତ ଆହୁତି ମୋତେ ସେଇଠୁ ମିଳିଥିଲା ଅଫର୍। ସେଇଠୁ ମୁଁ as a hero acting career start ହେଲା।
କେବେ ଭାବିଥିଲେ କି ଅଭିନୟ କରିବେ? ଯେତେବେଳେ ଆପଣ ପଢ଼ା କମ୍ପ୍ଲିଟ୍ କଲେ, କମ୍ପିଟେଟିଭ୍ ବି ଦେଉଥିଲେ, କିନ୍ତୁ ହଠାତ୍ ଅଭିନୟରେ ପାଦ ଥାପିଲେ, କେମିତି ଥିଲା ଅନୁଭୂତି?
ଅନୁଭୂତି ତ ପୁରା ନିଆରା ଥିଲା ଯେ ମୁଁ ପିଲାବେଳେ ଭାବେ, ହଁ, ମୁଁ ବହୁତ ସିରିଏଲ୍ ଦେଖେ, ସିନେମା ଦେଖେ। ତ ମୁଁ ସେତେବେଳେ ମାନେ ଯେତେବେଳେ ଆଗରୁ ସଣ୍ଡେ DD 1ରେ ସିନେମା ଦିଏ, ତ ମୁଁ ଦେଖିକି ବହୁତ ଥର କାନ୍ଦି ପକାଏ, ମୋତେ ଲାଜ ଲାଗେ, ମୁଁ ପଳାଏ। ସମସ୍ତେ ବସିଥିବେ, ଫ୍ୟାମିଲି ମେମ୍ବର ଥିବେ, ମୁଁ ପଳାଏ ବାହାରେ କାନ୍ଦି। ମାନେ ସେଇ ସମୟରେ ମୋର ବି ଇଚ୍ଛା ହେଇଥିଲା ଯେ ଆକ୍ଟିଂ କରିବି ବୋଲି। ତ ନିଜ ଭିତରୁ କ'ଣ ମୁଁ ହିରୋ ହେଇପାରିବି, ମୁଁ ଏମିତି କରିପାରିବି, ତ ଏଇଭଳିଆ ଗୋଟେ କୋଶ୍ଚିନ୍ ମାର୍କ ଥିଲା। ତ ଆମ ପରିବାରରୁ ମୋର ବଡ଼ ଭାଇ, ମୋ ବଡ଼ ବାପାଙ୍କ ପୁଅ ଆକାଶ ଦାସ ନାୟକ, ସିଏ ଯେତେବେଳେ ଏ ଲାଇନ୍କୁ ଆସିଲେ, ତ ମୁଁ ଯାଇକି ଭାଇଙ୍କୁ କହିଲି, ଭାଇ, ମୋତେ ବି ଇଚ୍ଛା ହେଉଛି ଆକ୍ଟିଂ କରିବା ପାଇଁ, ଇଏ କରିବି। ତ ସେଠୁ ସିଏ ମୋତେ ସପୋର୍ଟ କଲେ, ସିଏ ସେଠୁ ରାସ୍ତା ବତେଇଲେ। ମୁଁ ଥିଏଟର କଲି, ସେ ଥିଏଟରରେ ଶତାବ୍ଦୀର କଳାକାରରେ ମୋର ଆଡ଼ମିସନ୍ କରେଇଦେଲେ। ତ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା, ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହେଲା। ତ 2013 ମୋତେ ବ୍ରେକ୍ ମିଳିଲା as a lead hero in Ahuti serial.
ଆକ୍ଟିଂକୁ ନେଇ ଆପଣ ଆଗାମୀ ଭବିଷ୍ୟତରେ କ'ଣ ଭାବିଛନ୍ତି ଏବଂ ନିଜକୁ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି?
ଆକ୍ଟିଂକୁ ନେଇ ଆଗାମୀ ଭବିଷ୍ୟତରେ ମୁଁ ଚାହୁଁଛି ଯେ ଆହୁରି କିଛି ଭଲ ସାରା ପ୍ରୋଜେକ୍ଟ କରିବି, ଆଉ ଆହୁରି ଦର୍ଶକଙ୍କର ଗାଳି ଆଉ ଭଲ ପାଇବା ନିଜ ଆଡ଼କୁ ଆଣିବି। ତ ଏଇଟା ଇଚ୍ଛା ଯେ ଜାଗା କେଉଁଠି ଅଛି ସେଇଟା ମୁଁ ଜାଣିନି, ସେଇଟା ଭଗବାନ କେଉଁ ଜାଗାରେ ପହଞ୍ଚିବେ, ମୁଁ what ever, ମୁଁ ସେ ବିଷୟରେ ଓରିଡ଼ ନୁହଁ କି ସେ ବିଷୟରେ ମୁଁ ଭାବେନି। କିନ୍ତୁ ମୋତେ ମୋ କର୍ମ କରିବାର ଅଛି। ମୁଁ ଡେଲିକା ଲାଇଫ୍ରେ ଆଜ ମୁଁ ଆସେ, ଆଜି କିଛି ନୂଆ କରିବି, କିଛି ମୁଁ ଜାଣିନି, ନୂଆ ପିଲା ଭଳିଆ ଆସିବି, ଆଜି କେମିତି ଭଲ ଆକ୍ଟିଂ କରିଦେବି, ଏଇଟା ଭାବିକି ଆସେ ଘରୁ, ଆକ୍ଟିଂ କରିକି ଯାଏ।
କେଉଁ ଜାଗାରେ ପହଞ୍ଚିବି, କ'ଣ କରିବି, ସେଇଟା ଭଗବାନ ବୁଝିବେ। ତା ପାଇଁ ଓରିଡ୍ ନୁହଁ ମୁଁ।
ହଠାତ୍ ହିରୋ ଏବଂ ଧୀରେ ଧୀରେ ନେଗେଟିଭ୍ କ୍ୟାରେକ୍ଟର କଲେ, କେମିତି ଆଡ଼ଜଷ୍ଟ କଲେ ନିଜକୁ? କଷ୍ଟ ହେଇନି?
କଷ୍ଟ ତ ନିଶ୍ଚିତ ହେଇଛି। ଯେତେବେଳେ ଷ୍ଟାର୍ଟିଂରୁ ମୁଁ ଦୁଇଟା ସିରିଏଲରେ ହିରୋ କରୁଥିଲି, ତାପରେ ମୋତେ ଯେତେବେଳେ ନେଗେଟିଭ୍ର ଅଫର୍ ଆସିଲା, ତ ଫାଷ୍ଟ ଭାବିଲି ମୁଁ କରିପାରିବି ତ, ଇଏ କରିବି ତ। ସେଠି ଜଣେ ଡିରେକ୍ଟର ଆମର ଅଛନ୍ତି, ଏବେ ରିସେଣ୍ଟ ଅଛନ୍ତି, ଆଲୋକ ଭାଇ ବୋଲି। ସିଏ ମୋତେ କହିଲେ ଯେ ହଁ, ତୁ ଭଲ କରିପାରିବୁ, କର। ତ ସେଠୁ ତାପରେ ମୁଁ ଟ୍ରାଏ କଲି। ଫାଷ୍ଟରୁ ସେଇ ମାନେ ଖାପଚଡ଼ା ହେଉଥିଲା, ସେମିତି କରିପାରୁନଥିଲି। ଆସ୍ତେ ଆସ୍ତେ କଲା ପରେ 2 ମାସ 3 ମାସ ସେ କ୍ୟାରେକ୍ଟର ଭିତରେ ପଶିଲା ପରେ, ଜାଣିଲା ପରେ ନେଗେଟିଭ୍, ଆକ୍ଚୁଆଲି ନେଗେଟିଭ୍ ଆକ୍ଟିଂରେ ପୁରା ଫ୍ରି ଥାଏ, ଆପଣ ଯାହା ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ପଜିଟିଭ୍ର କିଛି କ୍ୟାରେକ୍ଟର କରୁଛନ୍ତି, ତ ଲିମିଟ୍ ଭିତରେ ରହିକି ଆକ୍ଟିଂ କରିବାକୁ ପଡ଼ିବ। ତ ମୋତେ ସୁବିଧା ଲାଗେ ଯେ ପଜିଟିଭ୍ ଅପେକ୍ଷା ନେଗେଟିଭ୍ କରିବା। ଆଉ ସେଥିରେ ନେଗେଟିଭ୍ କଲେ ଗୋଟେ ମଜା ଅଛି, ମଜା ଥାଏ ତା ଭିତରେ। ସେଇଟା ଯିଏ କରିଛି ଜାଣିଛି, ନେଗେଟିଭ୍ର ଗୋଟେ ମାହୋଲ ଅଲଗା। ତ ମୋତେ ଏବେ ଭଲ ଲାଗୁଛି ନେଗେଟିଭ୍ କରିବା ପାଇଁ।
କ'ଣ ମଜା ଆସେ, ଆମେ ନିହାତି ଶୁଣିବାକୁ ଚାହିଁବୁ ଏବଂ ଆପଣଙ୍କ ମତରେ ଦୁଇଟା ଡାଇଲଗ୍ କହିଦିଅନ୍ତୁ, ଦମଦାର ଡାଇଲଗ୍।
ମୁଁ ମୋର ନେଗେଟିଭ୍ ଫାଷ୍ଟ କରିଥିଲି ତାରା ତାରିଣୀ, ତ ତାର ଡାଇଲଗ୍ ମୁଁ ଗୋଟେ କହୁଛି। ତାରିଣୀ, ତୁ ଏ ରବୀନ ମଙ୍ଗରାଜକୁ ଜାଣିନୁ, ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ ଲୋ, ଚୋଟ ଖାଇବୁ। ଏଇଟା ଥିଲା ମୋ ଟ୍ୟାଗ୍ ଲାଇନ୍। ତ ଏଇ ରବୀନ କ୍ୟାରେକ୍ଟର ମୋତେ ବହୁତ ମାଇଲେଜ ଦେଇଛି ଆଜ୍ ଏ ନେଗେଟିଭ୍। ତ ସେଇ ଦିନଠୁ ମୁଁ ଡିସାଇଡ଼୍ କଲି ନା, ଥ୍ରୁ ଆଉଟ୍ ମୁଁ ନେଗେଟିଭ୍ କରିବି, ମୋତେ ମଜା ଆସେ ନେଗେଟିଭ୍ ଆକ୍ଟିଂରେ।
ଯେତେବେଳେ ଆପଣ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ନିହାତି ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି କିମ୍ବା ଯେଉଁମାନେ ଭଲ ପାଉନାହାନ୍ତି, ନିହାତି ଆପଣଙ୍କୁ କ୍ୟାମେରା ଆଗରେ ରାଗୁଥିବେ, ବହୁତ ଗାଳି ବି ଦେଉଥିବେ। କେବେ ରିଏଲ୍ ଲାଇଫ୍ରେ ଆପଣ ଏ ଜିନିଷଟା ଅନୁଭବ ହେଇଛି କି? ଧରନ୍ତୁ କୁଆଡ଼େ ଯାଉଥିବେ, ଆପଣଙ୍କୁ ସେଇ କ୍ୟାରେକ୍ଟର ଡାକିବା କିମ୍ବା ଗାଳି କରିବା, ଏମିତି କିଛି ହେଇଛି କି?
ହଁ, ନିଶ୍ଚିତ ଭାବରେ। ମୁଁ ଗୋଟେ ବଢ଼ିଆ କଥାଟେ ଆପଣ କହିଲେ। ମୁଁ ଯେତେବେଳେ ତାରାତାରିଣୀ କରୁଛି, ମୁଁ ଆମ ସାଙ୍ଗମାନଙ୍କ ସହିତ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ମନ୍ଦିର ଭିତରେ ଦର୍ଶନ କରିକି ଫେରୁଛୁ, ଗୋଟେ ବୁଢ଼ୀ ମାଉସୀ ଆସିଲେ, ପ୍ରାୟ 60 ବର୍ଷ ପାଖାପାଖି ହେବ। କହିଲେ, ତୁ ତ ଦେଖାଉଛୁ ଏମିତି ସାଧା ସିଧା ଭଲ, ଆଉ ସେ ତାରିଣୀକି କାହିଁ ହଇରାଣ କରୁଛୁ? ଇଚ୍ଛା ହେଉଛି ଗୋଟେ ଚାପୁଡ଼ ମାରିବା ପାଇଁ, ପୁରୀ ମନ୍ଦିର ତୋତେ କିଛି କହିପାରୁନି। ମୁଁ ଅନେଇଲି, ଚୁପଚାପ ମୁଣ୍ଡିଆ ମାରିଲି, ମାଉସୀ ଭୁଲ ହେଇଗଲା, ପଳେଇ ଆସିଛି। ତ ଏଇଟା ଗୋଟେ ବଡ଼, ଏଇଟା କେବେ ମୋର ପୁରା ମନେ ରହିଯାଇଛି। ଏଇଟା ଗୋଟେ ବଡ଼ ଇନସିଡେଣ୍ଟ ମୋ ସହିତ ହେଇଥିଲା, ମୋତେ ଭଲ ଲାଗିଥିଲା। ତାପରେ ଆସିଲା ପରେ ଯାହା ହଉ, ଲୋକମାନେ ବି ମୋ ଆକ୍ଟିଂକୁ ଏତେ ସତ ଭାବୁଛନ୍ତି, ସେଇଟା ଭାବିକି ଖୁସି ଲାଗିଲା। ଯା ମୁଁ କାହାକୁ ରଗେଇ ପାରୁଛି, ତ ସେଇଟା ମୋ ବଡ଼ପନ। ତ thank you, ଭଗବାନଙ୍କୁ ଧନ୍ୟବାଦ କଲି, ଯାହା ହଉ ଏଇ କ୍ୟାରେକ୍ଟର କଲି, ଭଲ ଲାଗିଲା ମୋତେ, ମାନେ ଲୋକମାନେ ପସନ୍ଦ କରୁଛନ୍ତି। ତ ମୁଁ ନେଗେଟିଭ୍ ହିଁ ଆ ପରଠୁ ନେଗେଟିଭ୍ କରିବି। ତ ଡିସାଇଡ଼୍ କଲି ନେଗେଟିଭ୍ ହିଁ କରିବି, ଚାଲିଛି ନେଗେଟିଭ୍।
ଅଭିନୟ କରିବା କେତେ ସହଜ, କେତେ କଷ୍ଟ, ଆପଣ କ'ଣ କହିବେ?
ଆଜ୍ଞା, ଅଭିନୟ କରିବା ଏତେ ସହଜ ନୁହଁ। ଅଭିନୟଟା ଛୋଟିଆ ଜିନିଷ ନୁହଁ। ଆପଣମାନେ ଟିଭିରେ ଦେଖି ଦେଉଛନ୍ତି, ରିମୋଟ୍ ଚେଞ୍ଜ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ତ ଗୋଟିଏ ଏପିସୋଡ଼ ପାଇଁ ଗୋଟେ ଦିନ ଲାଗୁଛି। ତ ଆମେ ମାନେ ଏଇଠି କେତେ, ଆପଣମାନେ ଦେଖୁଥିବେ କେତେ କଷ୍ଟରେ ହେଉଛି। ଆଉ ଅଭିନୟଟା ସହଜ ନୁହଁ, ବହୁତ କଷ୍ଟ। କିନ୍ତୁ ଯଦି କିଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରପର୍ ପ୍ରିପେୟାର ହେଇକି ଆସନ୍ତୁ ଯେଉଁମାନେ କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ହଁ ମୁଁ ଯାଇକି ଡାଇଲଗ୍ କହିଦେବୁ, ସେଇଟା ଏତେ ଇଜି ନୁହଁ। ଆପଣ ଯେତେବେଳେ କରିବେ ଜାଣିବେ କେତେ କଷ୍ଟ, ବହୁତ କଷ୍ଟ ଅଭିନୟ କରିବା।
ଯଦି ଆପଣ ଅଭିନେତା ହୋଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ତାହେଲେ ମୁଁ ମୋର ଡ୍ରିମ୍ ଥିଲା ମୁଁ ଆର୍ମିରେ ଯିବା ପାଇଁ। ତ ମେ ବି ଗୋଟେ ସୋଲଜର ହେଇଥାନ୍ତି, କ'ଣ ହେଇଥାନ୍ତି ଜାଣିନି, କିନ୍ତୁ ଆର୍ମିରେ ଯିବା ପାଇଁ ଇଚ୍ଛା ଥିଲା। ମୁଁ ସୋଲଜର ଆସିଥିଲା ଆମର ଗୋଟେ ମୁଭି, କ'ଣ ସେ ମୁଭି ନାଁ ଭୁଲିଗଲେଣି, ବର୍ଡ଼ର ସମଥିଙ୍ଗ ମୁଭି ଆସିଥିଲା। ହୁଁ ହୁଁ ବର୍ଡ଼ର ନା I think କ'ଣ। ମୁଁ ସେଇଟା ଦେଖିଲା ପରେ ଛୁଆବେଳେ ମୋର ଇଚ୍ଛା ହେଉଥିଲା ମୋତେ ସୋଲଜର ହେବା ପାଇଁ। ମୁଁ ଯାହାହେଲେ ଏଇ ଲାଇନରେ ଯିବା, ଯଦି ନ ହେଇଥାନ୍ତି ଅଭିନେତା ତ ମେ ବି ଆର୍ମି ଫାର୍ମି ଜଏନ୍ କରିଥାନ୍ତି, ମୋର ଭାରି ଇଚ୍ଛା ଥିଲା।
ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିର ସ୍ଥିତି ଯାହା, ଯଦି ଆଗାମୀ ଦିନରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଆଗକୁ ବଢ଼ିପାରିବେ, କ'ଣ ରହିବ ସେମାନଙ୍କ ପାଇଁ ବାର୍ତ୍ତା?
ଏବେ ତ ଆମର କୋଭିଡ଼ ପରେ ଇଣ୍ଡଷ୍ଟ୍ରିର ସିଚୁଏସନ୍ ଟିକେ ଖରାପ ଅଛି।
ଆଶା କରୁଛି ଆଗାମୀ ଦିନରେ ସବୁ ସିଚୁଏସନ୍ ସବୁ ସଲ୍ଭ ହେଇଯିବ, ଆମ ଇଣ୍ଡଷ୍ଟ୍ରି ଆହୁରି ଉପରକୁ ଯିବ। ସେଇଟା ତ ମୁଁ ଭଗବାନଙ୍କୁ ଡାକୁଛି। ଆଉ ନିଶ୍ଚିତ ହେବ ଆଗକୁ ଭଲ, ବହୁତ ସାରା ଭଲ ଡିରେକ୍ଟର ମାନେ ଆସିଲେଣି, ନ୍ୟୁ କମର ମାନେ ଆସିଲେଣି, ଯେଉଁମାନେ କି ସବଜେକ୍ଟ ବେସ୍ ମୁଭି ବନାଉଛନ୍ତି। ଡେଫିନେଟଲି ଆଗକୁ ଭଲ ଆମ ଇଣ୍ଡଷ୍ଟ୍ରି ଯିବ, ମୁଁ ଆଶା କରୁଛି। ମୋତେ ଦେଖାଯାଉଛି ବି, କାରଣ ଯେଉଁ ସବୁ ଏବେ ଦୁଇ ତିନିଟା ଫିଲ୍ମ ସବୁ ଆସୁଛି, ଓଡ଼ିଆ ଫିଲ୍ମର ଭଲ ଭଲ ଫିଲ୍ମ ଆସୁଛି, ସେ ଲୋକ ସେମାନଙ୍କୁ ପସନ୍ଦ କରିବେନି, ଯେଉଁଟାକି ଆମେ ସବୁ କପି ପେଷ୍ଟ ପୂର୍ବରୁ କରିଥିଲେ, ଇଏ କରୁଥିଲେ, ସେଥିପାଇଁ ଦର୍ଶକମାନେ ଆସୁନଥିଲେ ହଲ୍କୁ। କିନ୍ତୁ ଏବେ ଯେଉଁ ନ୍ୟୁ କମର ଆସିଛନ୍ତି, ସେମାନେ ଗୋଟେ କିଛି ଏକ୍ସଟ୍ରା କରିବାକୁ ଯାଉଛନ୍ତି ଆଉ କରିବେ ବି। ତ ଆଗକୁ ଡେଫିନେଟଲି ଭଲ ଫ୍ୟୁଚର୍। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରପର୍ ପ୍ରିପେୟାର ହେଇକି ଆସନ୍ତୁ, ଆକ୍ଟିଂ ବିଷୟରେ ଜାଣନ୍ତୁ, ଆକ୍ଟିଂ କ'ଣ ଶିଖନ୍ତୁ, ଡ୍ରାମା ୟା ଥିଏଟର କରନ୍ତୁ, ତାପରେ ଆସନ୍ତୁ, ଆପଣ ସକ୍ସେସ୍ ପାଇବେ। ଆଉ ହଠାତ୍ ଆସିବେ, ମୁଁ ଭଲ ଦେଖାଯାଉଛି, ଆକ୍ଟିଂ କରିବି, ସେମିତି ହେଲେ ଆପଣ ଲମ୍ବା ରେସ୍ର ଘୋଡ଼ା ହେଇପାରିବେନି। ଆଉ ଦ୍ୱିତୀୟ କଥା, ଯଦି ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ ତ ଲାଇଫ୍ରେ କିଛି ମଜା ନାହିଁ। ଯଦି ଷ୍ଟ୍ରଗଲ୍ କରିକି ଆସିବେ ନା, ଆପଣଙ୍କୁ ବହୁତ ଖୁସି ଲାଗିବ। ଗୋଟେ ଷ୍ଟେଜ୍ରେ ପହଞ୍ଚିଥିବେ ସେତେବେଳେ, ଆରେ ମୁଁ ଏମିତି କରିକି ଆସିଥିଲି, ଏମିତି ଖାଇନଥିଲି, ଏମିତି କରିଥିଲି। ତ ସେଇ ଜିନିଷ ଗୁଡ଼ା ଆପଣଙ୍କୁ ବହୁତ ଇନ୍ସପାୟାର କରିବ, ଆପଣ ଲାଇଫ୍ରେ କେବେ ହାରିବେନି।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ପଦାରବିନ୍ଦୁ, ଯିଏକି କହୁଥିଲେ ଯେଉଁମାନେ ଏହି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି କିମ୍ବା କ୍ୟାରିୟର କରିବାକୁ ଚାହୁଁଛନ୍ତି, ନିହାତି କଷ୍ଟ କରନ୍ତୁ, ତାହେଲେ ଆପଣ ବହୁତ ଆଗକୁ ବଢ଼ିପାରିବେ ଏବଂ ଯେଉଁ ସଫଳତା ପାଇବେ ସେଥିରେ ନିଶ୍ଚିତ ଭାବରେ ଶାନ୍ତି ଥିବ। କଟକରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।